ମଦ୍ୟପ ସ୍ୱାମୀର ଗୁଳି ମାଡ଼ରେ ଟଳିପଡ଼ିଲା ସ୍ତ୍ରୀ, ସ୍ବାମୀ ଗିରଫ। ମଦ୍ୟପ ସ୍ୱାମୀର ଗୁଳି ମାଡ଼ରେ ଟଳିପଡ଼ିଲା ସ୍ତ୍ରୀ। ଘରୋଇ କଳହର କରୁଣ ପରିସ୍ଥିତି। ସ୍ୱାମୀକୁ ଗିରଫ କରିଛି ପୋଲିସ। ହରଭଙ୍ଗା ଥାନା ଅନ୍ତର୍ଗତ ମାହାଲିକପଡ଼ା ପଞ୍ଚାୟତ ଗେରେଡ଼ି ସାହି ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଗେରେଡ଼ି ସାହି ଗ୍ରାମର ରୋହିତ ମଲ୍ଲିକ, ବୟସ 25, ଆଜି ଦିନ 1 ଘଣ୍ଟା ସମୟରେ ଅତ୍ୟଧିକ ମଦ୍ୟପାନ କରି ନିଜ ସ୍ତ୍ରୀ 20 ବର୍ଷୀୟ ଗୀତାଞ୍ଜଳି ମଲ୍ଲିକଙ୍କୁ ଦେଶୀ ବନ୍ଧୁକରୁ ଗୁଳି ଚଳାଇ ହତ୍ୟା କରିଛି। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ହରଭଙ୍ଗା ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ଏଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ମତେ ରୋହିତକୁ ଗ୍ରାମବାସୀମାନେ କାବୁ କରି ହରଭଙ୍ଗା ଥାନାକୁ ଖବର ଦେଇଥିଲେ। ଘଟଣାରୁ ପ୍ରକାଶ, ରୋହିତ ଓ ତାଙ୍କ ସ୍ତ୍ରୀ ମଧ୍ୟରେ ଘରୋଇ କଳହ ଲାଗି ରହିଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ରୋହିତ ତା ସ୍ତ୍ରୀ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିଛି। ଶବ ବ୍ୟବଚ୍ଛେଦ ହେବ ବୋଲି ହରଭଙ୍ଗା ଥାନା ତଦନ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର କିଷାନ ସୂଚନା ଦେଇଛନ୍ତି। Arrow news bureau report.